ଏ ରକମ କାର୍ଯ୍ୟକ୍ରମକେ ଆଭଏଡ଼ କରି କରି ଖାଲି ଆଧ୍ୟାତ୍ମିକ କାର୍ଯ୍ୟ ଉପରେ ବେଶୀ ଜୋର ଦେଉଛୁ।
ଆମ ନାଗେନପାଲିରେ ଗତକାଲି ଆମର ସବୁ ମଙ୍ଗଳବାର ମାନେ ଆଣିଥିଲୁ।
ଜୟ ନାଗେଶ୍ୱର ବାବା କି। ନମସ୍କାର, ମୁଇଁ ନିରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଫେର ଗୋଟେ ନୂଆ ଭିଡ଼ିଓ ନିକେ। ଗଲା ଥର ଦେଖିଲେ ଗୁଜୁରାତି ସମାଜ ବରଗଡ଼ର କଳସ ଯାତ୍ରା, ଶିବଲିଙ୍ଗ ସ୍ଥାପନ ହଉଛେ ସେ ଜାଗାରେ। ଆଜି ଆସିଛେ ନାଗେନପାଲି, ଯେନୁକି 7 ଦିନ ଧରି ନାଗେଶ୍ୱର ବାବା ମହାଦେବ ମନ୍ଦିର ପ୍ରତିଷ୍ଠା ହେବା। ଆଉ ଆଜି କଳସ ଯାତ୍ରା ଅଛେ, 17 ତାରିଖରୁ ଧରିକରି 23 ତାରିଖ ତକ ହେବା ଏଇଟା। ଆଉ ବିଭିନ୍ନ କାର୍ଯ୍ୟକ୍ରମ ମାନେ ବି ଅଛେ। ବିଭିନ୍ନ କାର୍ଯ୍ୟକ୍ରମ ମାନେ ପ୍ରତିଦିନ ସନ୍ଧ୍ୟାରେ ହେବା। ପ୍ରତ୍ୟହ ଅନ୍ନପ୍ରସାଦର ବ୍ୟବସ୍ଥା ଅଛେ ଆଉ ମୀନା ବଜାର ବି ଆସିଛେ। ତ ଆଜି ଚାଲୁନ୍ ଯିମା, କଳସ ଯାତ୍ରା ଦେଖମା। ଆଉ ନାଗେନପାଲି ଗାଁଟା ବରଗଡ଼ ଆଡ଼ୁ ସମ୍ବଲପୁର ଆଡ଼କେ ଗଲାବେଲେ ବରଗଡ଼ ଟାଉନରୁ 2 କିଲୋମିଟର ଭୁଜନି ଆଡ଼କେ ପଡ଼୍ସି। ଆପଣମାନେ ଇନକେ ଆସିପାରିବେ। ଆଉ ସମସ୍ତେ ଆସୁନ୍, ମହାପ୍ରଭୁଙ୍କର ଏଇ ମନ୍ଦିର ପ୍ରତିଷ୍ଠାରେ ସାମିଲ ହନ୍ ଆଉ ପୁଣ୍ୟ ଅର୍ଜନ କରୁନ୍। ତ ଚାଲୁନ୍ ଯିମା, କଳସ ଯାତ୍ରା ଦେଖମା। କଳସ ଯାତ୍ରା ଆରମ୍ଭ ହେଇଯିବା, ଦେଖିପାରୁଛନ୍।
ଏ ମନ୍ଦିରଟା ଏଇଟା ଆମର ଆଜି ପ୍ରତିଷ୍ଠା ହେଉଛି। ଆଜି 17 ତାରିଖ କଳସ ଯାତ୍ରା ଅଛି। ଆର୍ ଇ ତାର କାର୍ଯ୍ୟକ୍ରମଟା 17ନୁ କଣ୍ଟିନ୍ୟୁଅସ୍ ଧରିକରି 7 ଦିନ ପର୍ଯ୍ୟନ୍ତ, 23 ତାରିଖ ଦିନ ତାର ଏଇଟା ହେବା।
ଉଦଯାପନୀ ହେବା।
ପୂର୍ଣ୍ଣାହୁତି ପଡ଼ବା। ଆର୍ ଆଜି କଳସ ଯାତ୍ରାରେ ଆଜି ଯେନ୍ ପ୍ରସ୍ତୁତି ସବୁ କରୁଛୁ ଆମେ, ଆଜି କଳସ ଯାତ୍ରା ଜଷ୍ଟ ଆରମ୍ଭ ହେବା ଆମର। ସେଥିର୍ଲାଗି ଆମେ ସବୁ କାର୍ଯ୍ୟକ୍ରମରେ ବ୍ୟସ୍ତ ଅଛୁ ଆର୍ ଚଲୁଛେ ବି। ସବୁଆଡ଼େ ଯାହା ଦେଖୁଛନ୍, ଯାହା ଭିଡ଼ ଭାଡ଼ ସବୁ ଏ କଳସ ଯାତ୍ରା ଲାଗି ପ୍ରସ୍ତୁତି। ଜଷ୍ଟ କିଛି ସମୟ ପରେ ଏଇଟା ଆରମ୍ଭ କର୍ମୁ ଆମେ। ଆର୍ ଏଇଟାର ବାହାରେ ଆମର ଯେନ୍ 7 ଦିନ କାର୍ଯ୍ୟକ୍ରମ ଅଛେ, ସେଟା ତ ପୂଜା ପଦ୍ଧତି ଅନୁସାରେ ମନ୍ଦିର ଯେନ୍ ଆମର ବୈଦିକ ଶାସ୍ତ୍ର ଅନୁସାରେ ଯାହା ଚଲବାର୍ କଥା ଚଲବା। ସେଥିରେ କର୍ତ୍ତା କର୍ତ୍ତି ପୂଜା ଯାହା କିଛି ଦେବା ଦେବୀ ପୂଜନ ସବୁ କିଛି ଚଲବା। ତାର ବାହାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ବି ସନ୍ଧ୍ୟା ସମୟରେ ଆମର ଏଇଟା ପ୍ରସ୍ତାବ କରାଯାଇଛି ଆର୍ ବ୍ୟବସ୍ଥା କରାହେଇଛି ହେବା। ସେଥିରେ ଯେନ୍ତାକି ସଞ୍ଚାର, କରମସାନୀ, କୀର୍ତ୍ତନ, ଏରକମର ଟିକେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଏଇଟା ବେଶୀ ଇମ୍ପୋର୍ଟାନ୍ସ ଦେଉଛୁ। ଆଉ ଲୋକଙ୍କର ଆସବା ଯିବାର୍ ଲାଗି ବି ଟିକେ ଜାନୁଛନ୍, ଆଜକାଲ ମୀନା ବଜାର ଇତ୍ୟାଦି ଏ ଧରଣର ବ୍ୟବସ୍ଥା ବି ଟିକେ କରାହେଇଛେ। ମେନ୍ ଲାଗି ବହୁତ ଲୋକର ସମାଗମ ହେବା ବୋଲିକରି ଆମେ ଟିକେ ଏ ରକମ କାର୍ଯ୍ୟକ୍ରମକେ ଆଭଏଡ଼ କରି କରି ଖାଲି ଆଧ୍ୟାତ୍ମିକ କାର୍ଯ୍ୟ ଉପରେ ବେଶୀ ଜୋର ଦେଉଛୁ। ଯେନ୍ ପ୍ରବଚନ ଇତ୍ୟାଦି ବି ସନ୍ଧ୍ୟା ସମୟରେ କାର୍ଯ୍ୟକ୍ରମ ରଖିଛୁ, ସବୁ କିଛି ଆଧ୍ୟାତ୍ମିକର କାର୍ଯ୍ୟକ୍ରମ।
ଆମ ନାଗେନପାଲିରେ ଗତକାଲି ଆମର ସବୁ ମଙ୍ଗଳବାର ମାନେ ଆଣିଥିଲୁ। ଆଉ ସବୁ ସମଗ୍ର ତାମାନେ ମାମୁଁ ଘର ଛୁଆମାନଙ୍କର ଆମର ଆସିଥିଲେ, ସେ ବାହାର ଆଣିଥିଲେ। ବାହାରଟା ଆମେ ଗାଁରେ ସବୁ ପିନ୍ଧାଲୁ, ସବୁ ସେଟା ବୁଲାଲୁ। ରାମେଶ୍ୱର ରାମଚଣ୍ଡୀ ମନ୍ଦିରରୁ ଆମର ଦୀପ ଆସିଥିଲା। ସେଟା ଆମେ ମାନେ ଗାଁରେ ପୁରା ଗୋଟେ ଭାଇ ଆମେ ସଂଗ୍ରହ କଲୁ। ତାପରେ ସେ ମନ୍ଦିରକୁ ଆସିଲୁ ସବୁ। ଆଉ ଯାହା ଆସିଥିଲେ ସମସ୍ତଙ୍କୁ ଆମେ ପ୍ରସାଦ ସେବନ ସୁବିଧା କରାହେଇଥିଲା। ସବୁ ଖାଇଲେ ଆଉ ଆରାମସେ ଖୁସି ହେଇକି ଗଲେ। ଆଜି ମନ୍ଦିର ପ୍ରତିଷ୍ଠାର ଆଜି ଆମର ମାନେ ଆମର ହିସାବରେ 2 ନମ୍ବର, କିନ୍ତୁ ପ୍ରଥମ ଦିନ ବୋଲିକିରି ବାର୍ତ୍ତା ବି ପଡ଼ବା ଅଛି। କଳସ ଯାତ୍ରାରେ ବହୁତ ସଂଖ୍ୟାରେ ଲୋକ ଆସୁଛନ୍ ଇଆଡ଼ୁ ସିଆଡ଼ୁ। ସମସ୍ତ କେନ୍ତେ ତାଙ୍କର ସୁବିଧାରେ ତାମାନେ କଳସ ବୋହିକରି ପରିକ୍ରମା କରିକରି ଆସିକରି ସବୁ ତାମାନେ ପହଞ୍ଚିବେ ଏମିତି, ସେଥିର୍ଲାଗି ଆମେ ଚେଷ୍ଟା କରୁ। ସମସ୍ତେ ଯେନ୍ ଅଛନ୍ କର୍ତ୍ତାମାନେ, ସମସ୍ତେ ଭଲ ସହଯୋଗ କରୁଛନ୍। ତାମାନେ ଆମ ଗ୍ରାମବାସୀମାନେ ସବୁ ସହଯୋଗ କରୁଛନ୍। ଆମ ଯୁବଗୋଷ୍ଠୀମାନଙ୍କୁ ବି ଆମେ ବହୁତ ଅନୁରୋଧ କରିକି ଲାଷ୍ଟ ସେମାନେ ଆସିଲେ ଆଉ ସେମାନେ ଆମକୁ ଇହାଦେ ସହଯୋଗ କରୁଛନ୍। ଆଗେ ତ ପ୍ରୋଗ୍ରାମ ନାଇଁ ଥାଇ, ହେଲେ ସେମାନେ ଯୁବ ପିଲାମାନେ ଆମେ ଲାଗିକରି ସେମାନେ ନାଚ 3 ଦିନ କରବାର୍ ଲାଗି ସେମାନେ ଯୋଜନା କଲେ। ଯାହା ବି ହଉ, ଆସିଲେ ମନ୍ଦିରକୁ ଦର୍ଶନ କରିକରି ଦେଖିକି ଯିବେ ବୋଲି ଆମେ ଖୁସିରେ ରହିଲୁ। ଆଉ ଯାହା ବି ହଉ, ବହୁତ ଦିନର ଆମର ଆଶା ଥିଲା, ସେଟା ଆମର ପୂରଣ ହେଲା, ସେଥିର୍ଲାଗି ଆମେ ସମସ୍ତେ ଖୁସି ଅଛୁ। ପ୍ରସାଦ ସେବନର ବ୍ୟବସ୍ଥା ସବୁଦିନ ଅଛି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ଯେ ତାମାନେ 12 ବଜେରୁ ତାମାନେ 5 ବଜେ ତକ ଆସିକରି ତାମାନେ ପ୍ରସାଦ ସେବନ କରିବେ। ସବୁଦିନ ଅନ୍ନଛତ୍ର ବ୍ୟବସ୍ଥା ଅଛି। ଆଉ ସମସ୍ତଙ୍କୁ ଅନୁରୋଧ ଯେ ଆସିବାର ଲାଗି ଆମେ ପୂଜା କମିଟି ତରଫରୁ ଆମେ ଅନୁରୋଧ କରୁଛୁ।
ଧନ୍ୟବାଦ।
ଧନ୍ୟବାଦ।
କାଇଁ?
ପୁରା ପହଲା ପଲେଇ।
ବାଜୁଥିଲା ଯେ। 11 ମିନିଟ୍ ଥିଲା।
ନାଇଁ, ସ୍ୱସ୍ତିକ।
ଚାଚୀ। ଇଆଡ଼େ ମୁହଁ କର୍ମା।
ବନ୍ଦେ ମୁକୁନ୍ଦ ପ୍ରିୟ।